କ'ଣ କି ମୋର ବାଙ୍ଗାଲୋରରେ ଜବ୍ ଅଫର୍ ଲେଟର୍ ଆସିଛି।
ୱାଓ, ଏ ତ ଭାରି ଖୁସିର କଥା।
ହଁ, ମୋ ସାଙ୍ଗ କହୁଥିଲା ସେଠି IT ହୋଲ୍ଡରମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟିସ୍ ଅଛି।
ଆଚ୍ଛା।
ଆଉ ଆମର ଏଠିକା ସାଲେରୀ ଅପେକ୍ଷା ସେଠି ତାଙ୍କ ସାଲେରୀ ଆହୁରି କେତେ ଗୁଣା ଅଧିକା। ତେଣୁ ମୁଁ କ'ଣ କହୁଥିଲି କି ଆମେ ଦୁଇ ଜଣ ଯାଇ ସେଠି ଜବ୍ କଲେ କେମିତି ହୁଅନ୍ତା?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ତମେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ?
ମୁଁ ସବୁ କିଛି ବୁଝିସାରିଛି। ସେଠି ଆମର କିଛି ବି ଅସୁବିଧା ହେବନି। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଓ, ଏବେ ବୁଝିଲି। ଏସବୁ ମୋ ମନପସନ୍ଦର ଖାଇବା ମୋ ପାଇଁ ନଥିଲା, ମୋତେ ମନେଇବା ପାଇଁ ଥିଲା। ତାହେଲେ ତ ମୁଁ କହିବି ଏସବୁ ବକବାସ। ହଁ।
ଏ ଚାରି କାନ୍ଥ ଭିତରେ ବନ୍ଦୀ ରହି ମୁଁ କେତେ ଦିନ ଏମିତି ସଢୁଥିବି? ଘର କାମ, ତମ ବାପାଙ୍କ ସେବା କରି କରି ମୁଁ ମୋ କ୍ୟାରିୟରକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇପାରିବିନି। ଏତେ ପାଠ ପଢ଼ାର ଲାଭ କ'ଣ ଯଦି ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇପାରିବିନି? ଶୁଣ ଅଂଶୁ, ମୋତେ ମେଲ୍ ଆସିଛି, 15 ଦିନ ଭିତରେ ମୋତେ ବାଙ୍ଗାଲୋର ଯିବାକୁ ପଡ଼ିବ। ଆଉ ତମେ ବି ମୋ ସହିତ ଯାଉଛ, ବୁଝିଲ?
ତମେ କ'ଣ ପାଗଳ ହେଇଯାଇଛ? ଏ ଚାରି କାନ୍ଥ ଭିତରେ ରହିବା, ସ୍ୱାମୀ ଶ୍ୱଶୁରଙ୍କ ସେବା କରିବା, ଏଇଟା କ'ଣ ତମେ ତମ ଦୁର୍ଭାଗ୍ୟ ବୋଲି ଭାବୁଛ? ଏଇଟା ହେଉଛି ତମ କର୍ତ୍ତବ୍ୟ। ଯେଉଁ ଆତ୍ମନିର୍ଭରଶୀଳର ଆଶା ନେଇ ତମେ ନିଜ କର୍ତ୍ତବ୍ୟ ଠାରୁ ଦୂରେଇ ରହିବାକୁ ଚାହୁଁଛ, ବାସ୍ତବରେ କ'ଣ ତମେ ସେ ସୁଖ ପାଇପାରିବ?
କିନ୍ତୁ ମୋ ସାଙ୍ଗ ସ୍ମିତା ସେଠି ତା ସ୍ୱାମୀ ସହିତ ଜବ୍ କରି ବହୁତ ଖୁସିରେ ଅଛି। ତମେ ଆମ ଖୁସି ପାଇଁ ସେତିକି ସାକ୍ରିଫାଇସ୍ କରିପାରିବନି?
ଆରେ ଠିକ୍ ଅଛି ସିଦ୍ଧି, ତମେ ଜବ୍ କରିବ ମୁଁ ମନା କରୁନି, କିନ୍ତୁ ଆମେ ଏଠୁ ଚାଲିଗଲା ପରେ ବାପା ଏଠି ସମ୍ପୂର୍ଣ୍ଣ ଏକା ହେଇଯିବେ। ତେଣୁ ଆମକୁ ବି ବାପାଙ୍କୁ ସାଙ୍ଗରେ ନେଇକି ଯିବାକୁ ହବ।
ପୁଣି ସେ କଥା କହିଲ ନା? ଆରେ ତମ ବାପାଙ୍କୁ ସାଙ୍ଗରେ ନେଇଗଲେ ସେଠି ତାଙ୍କ ସେବା କରି ହିଁ ତ ମୋ ଦିନ ସରିଯିବ। ମୁଁ ଜବ୍ କରିବି କେତେବେଳେ? ଶୁଣ ଅଂଶୁ, ତମ ବାପାଙ୍କୁ ନେଇ ମୁଁ ସେସବୁ କିଛି ପ୍ଲାନିଂ କରିନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ତାଙ୍କୁ ଏଇଠି ଛାଡ଼ି ଦେଇଯିବା।
ମାନେ? ଆରେ ଏଠି ଛାଡ଼ିଦେଲେ ସେ ଏକା ରହିବେ କେମିତି?
ଏକା କାହିଁକି ରହିବେ? ତାଙ୍କୁ ଆମେ ବୃଦ୍ଧାଶ୍ରମରେ ଛାଡ଼ିଦେବା।
ସିଦ୍ଧି!
ଅଂଶୁ ଶୁଣ, ଆମେ ତାଙ୍କୁ ମଝିରେ ମଝିରେ ଫୋନ୍ କରି ତାଙ୍କ ଦେହ ପା ବୁଝୁଥିବା, ଆଉ କିଛି କିଛି ଟଙ୍କା ମଧ୍ୟ ପଠାଇ ଦେଉଥିବା ନା। ସମୟ ପାଇଲେ ଆମେ ମଧ୍ୟ ଆସୁଥିବା ଦେଖା କରିବାକୁ। ତା ଛଡ଼ା ସେଠି ତାଙ୍କ ସମବୟସର ସାଙ୍ଗସାଥି ବହୁତ ସାରା ମିଳିଯିବେ, ତାଙ୍କର କିଛି ଅସୁବିଧା ହେବନି, ବିଶ୍ୱାସ କର।